ନମସ୍କାର, welcome back to Odisha News Express। ଆଜି ତାରିଖ 23 ସେପ୍ଟେମ୍ବର 2022, ଦିନ ଶୁକ୍ରବାର, ଆଶ୍ୱିନ କୃଷ୍ଣପକ୍ଷ ତ୍ରୟୋଦଶୀ। ବର୍ତ୍ତମାନ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ଟପ୍ 10 ମୁଖ୍ୟ ଖବର। କ୍ୟାବିନେଟ୍ ବୈଠକ, 33 ପ୍ରସ୍ତାବକୁ ମୋହର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଗୁରୁବାର ଶେଷ ହୋଇଛି। ବୈଠକରେ ମୋଟ 33ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ଲାଗିଛି। ଏହିସବୁ ପ୍ରସ୍ତାବ ମଧ୍ୟରେ ବୈତରଣୀ ନଦୀରେ ଦୁଇଟି ବ୍ୟାରେଜକୁ କ୍ୟାବିନେଟର ଅନୁମୋଦନ ମିଳିଥିବା ବେଳେ 200 କୋଟି ବ୍ୟୟର ଦୁଇଟି ବ୍ୟାରେଜ ହେବ, ଯାହାଦ୍ୱାରା ଭଦ୍ରକ, ଧାମନଗର ଏବଂ ଯାଜପୁର ଦଶରଥପୁର ବ୍ଲକର ଲୋକେ ଉପକୃତ ହେବେ। ଏହାସହ ବଲାଙ୍ଗୀର ଜିଲ୍ଲାର ଲୋୟର ସୁକତେଲ ପ୍ରକଳ୍ପ ଭୂତଳ ଜଳ ଯୋଗାଣ ପ୍ରକଳ୍ପକୁ କ୍ୟାବିନେଟର ମଞ୍ଜୁରୀ ମିଳିଛି। ପ୍ରାୟ 13,000 ହେକ୍ଟର ଚାଷ ଜମିକୁ ଜଳସେଚନ ପାଇଁ 634 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେହିପରି ପାର୍ବତଗିରି ବୃହତ୍ ଉଠା ଜଳସେଚନ ଯୋଜନା ପାଇଁ 10,750 କୋଟି ଟଙ୍କା ମଞ୍ଜୁରୀ କରାଯାଇଛି। ଓଲଟିଲା ଛେଳି ବୋଝେଇ ଟ୍ରକ୍, ନେଇଗଲେ ଲୋକେ। ଭଣ୍ଡାରୀପୋଖରୀ ଥାନା 16 ନମ୍ବର ଜାତୀୟ ରାଜପଥର ଜାମିନୀବିନ୍ଧା ନିକଟ ଆସାମ ଅଏଲ ପେଟ୍ରୋଲ ପମ୍ପ ନିକଟରେ ଗୁରୁବାର ଏକ ଛେଳି ବୋଝେଇ ଟ୍ରକ୍ ଓଲଟି ପଡ଼ିଛି। ଏଥିରେ ଚାରିଜଣ ଆହତ ହେବା ସହ ପାଞ୍ଚ ଛେଳିଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, କଟକ ଅଭିମୁଖେ ଯାଉଥିବା ଟ୍ରକ୍ଟିର ଚକ ଲିକ୍ ହେବାରୁ ଟ୍ରକ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଚାଳକଙ୍କ ସମେତ ତିନି ଜଣ ଆହତ ହୋଇଥିଲେ। ବିରୋଧ ସତ୍ତ୍ୱେ ବାର୍ ଖୋଲିବାକୁ ଉଦ୍ୟମ, ପ୍ରତିବାଦରେ ଦୋକାନ ବଜାର ବନ୍ଦ କରିଲେ ଲୋକେ। ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ରେଙ୍ଗାଲି କ୍ୟାମ୍ପ ଛକରେ ସ୍ଥାନୀୟ ଲୋକଙ୍କ ବିରୋଧ ସତ୍ତ୍ୱେ ଏକ ବାର୍ ଅର୍ଣ୍ଣବ ବିଦେଶୀ ମଦ ଦୋକାନ ଖୋଲିବାକୁ ଉଦ୍ୟମ ଚାଲିଛି। ଏହାକୁ ନେଇ ରେଙ୍ଗାଲି କ୍ୟାମ୍ପ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଗୁରୁବାର ରେଙ୍ଗାଲି କ୍ୟାମ୍ପରେ ବନ୍ଦ ପାଳନ କରାଯାଇଛି। ବନ୍ଦକୁ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ମିଳିଥିବା ବେଳେ ସକାଳୁ ଦୋକାନ ବଜାର ବନ୍ଦ ରହିଛି। ସ୍ଥାନୀୟ ଲୋକେ ପ୍ରସ୍ତାବିତ ଦୋକାନ ଆଗରେ ଏକାଠି ହୋଇ ଧାରଣା ଦେଇଛନ୍ତି। ମାଫିଆଙ୍କ ଚରା ଭୂଇଁ ପାଲଟିଛି ଖୋର୍ଦ୍ଧା ସହର। 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନସୁଗର ଜବତ, ଚାରି ଗିରଫ। ଖୋର୍ଦ୍ଧାରେ ଦିନକୁ ଦିନ ବଢ଼ି ଚାଲିଛି ବ୍ରାଉନସୁଗର କାରବାର। ବାରମ୍ବାର ଚଢ଼ାଉ ସତ୍ତ୍ୱେ ଥମିବାର ନାଁ ଧରୁନି। ଯେତିକି ଧରା ହେଉଛି, ସେତିକି ବଢ଼ୁଛି। ବ୍ରାଉନସୁଗର ମାଫିଆଙ୍କ ଚରାଭୂଇଁ ପାଲଟିଛି ଖୋର୍ଦ୍ଧା ସହର। ଗୁରୁବାର ଖୋର୍ଦ୍ଧା ଟାଉନ ଥାନା ପୋଲିସକୁ ଗୁଜୁରଙ୍ଗ ଗିନି ଫ୍ୟାକ୍ଟ୍ରି ନିକଟରୁ 51 ଗ୍ରାମ ବ୍ରାଉନସୁଗର ଜବତ ସହ ଚାରି ଜଣଙ୍କୁ ଗିରଫ କରିଛି। ଜବତ ବ୍ରାଉନସୁଗର ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ରାସ୍ତାକଡ଼ରେ ଶିଶୁକନ୍ୟା ଜନ୍ମ ଦେଲେ ମହିଳା। ଆମ୍ବୁଲାନ୍ସ ନିକଟରେ ପହଞ୍ଚିବା ପୂର୍ବରୁ ଜଣେ ମହିଳା ରାସ୍ତାକଡ଼ରେ ଏକ ଶିଶୁକନ୍ୟା ଜନ୍ମ ଦେଇଛନ୍ତି। ଏଭଳି ଏକ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅଧୀନସ୍ଥ ଚିକାମ୍ବ ପଞ୍ଚାୟତର ତୁନଖାଲ ଗ୍ରାମରେ। ଗ୍ରାମର କାର୍ତ୍ତିକ ମୁଦୁଲିଙ୍କ ସ୍ତ୍ରୀ ସ୍ୱାତି ଗୁରୁବାର ଭୋର 4ଟାରେ ପ୍ରସବ ଯନ୍ତ୍ରଣା ଅନୁଭବ କରିଥିଲେ। ଏନେଇ କାର୍ତ୍ତିକ ଗ୍ରାମର ଆଶାକର୍ମୀ ଚଞ୍ଚଲା ଚେଟିଙ୍କୁ ଜଣାଇଥିଲେ। ପରେ 102 ଆମ୍ବୁଲାନ୍ସକୁ ଫୋନ୍ କରି କହିଥିଲେ। ମାତ୍ର ଗାଁକୁ ଯିବା ଲାଗି ରାସ୍ତା ସୁବିଧା ନଥିବାରୁ ଆମ୍ବୁଲାନ୍ସ ଗ୍ରାମଠାରୁ 2 କିମି ଦୂର ଧର୍ମଗଡ଼ ଛକ ନିକଟରେ ରହିଥିଲା। ପରିବାର ଲୋକେ ସ୍ୱାତିଙ୍କୁ ଦୋଲାରେ ବୋହି ଆମ୍ବୁଲାନ୍ସ ନିକଟକୁ ଆଣୁଥିବା ବେଳେ ରାସ୍ତା କଡ଼ରେ ତାଙ୍କର କନ୍ୟା ସନ୍ତାନ ଜନ୍ମ ହୋଇଥିଲା। 3 ମାସ ତଳେ ହୋଇଥିଲା ନିର୍ମାଣ, ଭୁଶୁଡ଼ିଲା ଗାର୍ଡୱାଲ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଖରିଡ଼ା ଗ୍ରାମରେ ଗ୍ରାମ ଉନ୍ନୟନ ବିଭାଗ ରାସ୍ତା କାର୍ଯ୍ୟ ବେଳେ ଗୁରୁବାର ଗାଁ ମଧ୍ୟରେ ଥିବା ବଡ଼ ବନ୍ଧର ଗାର୍ଡୱାଲ ଧସି ଭୁଶୁଡ଼ି ପଡ଼ିଛି। ଫଳରେ କାର୍ଯ୍ୟରେ ଗୁଣାତ୍ମକମାନଙ୍କୁ ନେଇ ଏବେ ପ୍ରଶ୍ନ ଉଠୁଛି। ଓସାରିଆ ରାସ୍ତା କାର୍ଯ୍ୟ ପାଇଁ ଗାର୍ଡୱାଲକୁ ଲାଗି ରହିଥିବା ମାଟି ଉପରେ ହିଟାଚି ମେସିନ୍ କାର୍ଯ୍ୟ କରିବା ବେଳେ ଗାର୍ଡୱାଲ ଧସି ପଡ଼ିଥିଲା। ବଳାତ୍କାରୀଙ୍କୁ 10 ବର୍ଷ ଜେଲ୍, ପୀଡ଼ିତାଙ୍କୁ ଦେବେ ଆର୍ଥିକ ସହାୟତା। ବ୍ରହ୍ମପୁର ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ ପୋକ୍ସୋ କୋର୍ଟ ଜଜ୍ ଗଣେଶ୍ୱର ପତି ଗୁରୁବାର ଜନୈକା ନାବାଳିକା ବଳାତ୍କାର ମାମଲାର ଶୁଣାଣି କରିଥିଲେ। ପ୍ରମାଣ ମିଳିବାରୁ ସେ ଅଭିଯୁକ୍ତଙ୍କୁ 10 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ ପାଇଁ ରାୟ ପ୍ରକାଶ କରିଛନ୍ତି। ଅଭିଯୁକ୍ତ ଜଣକ କୋଦାଳ ଥାନା ଅନ୍ତର୍ଗତ ସୁମଣ୍ଡଳ ଗ୍ରାମର ସୀମାଞ୍ଚଳ ସ୍ୱାଇଁ, 28। ଏଥିସହ ଅଭିଯୁକ୍ତଙ୍କୁ 30,000 ଟଙ୍କା ଜରିମାନା ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜରିମାନା ଅନାଦାୟ ଅତିରିକ୍ତ 3 ମାସ ସଶ୍ରମ କାରାଦଣ୍ଡରେ ଦଣ୍ଡିତ ପାଇଁ ମଧ୍ୟ ନିର୍ଦ୍ଦେଶ କରିରହିଛି। 6 ମାସ ହେଲା ଉତ୍ପାତ ଚଲାଇଛି ଦନ୍ତା, ଲୋକେ ଭୟଭୀତ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅଞ୍ଚଳରେ ଏକ ଦନ୍ତା ହାତୀ 6 ମାସ ଧରି ଉତ୍ପାତ ଚଲାଇଛି। ବ୍ଲକ ଅଧୀନ ପଣିସାପଡ଼ା, ବଡ଼ଚରଣେଶ୍ୱରପୁର, ହଦମୋଦ, ଚାଷୀପଡ଼ା ଆଦି ଗ୍ରାମରେ ହାତୀ ପଶି ବ୍ୟାପକ ଭଙ୍ଗାରୁଜା କରୁଥିବା ନଜର ଆସିଛି। ଜୁନରେ ପଣିସାପଡ଼ା ଗ୍ରାମର ସାପ୍ତାହିକ ହାଟ ଗତ ମାସ ବଡ଼ଚରଣେଶ୍ୱରପୁରର ସୀତାରାମ ଦଲେଇଙ୍କ ମାଟି ଘର କାନ୍ଥକୁ ଭାଙ୍ଗିଥିବା ବେଳେ ସୋମବାର ରାତିରେ ନଟାକଟା ପଞ୍ଚାୟତ ଅଧୀନ ଚାଷୀପଡ଼ା, ହଦମୋଦ, ନରଣପୁର ଆଦି ଗ୍ରାମକୁ ପଶିଥିଲା। ମାଲକାନଗିରିରେ ଅଜଣା ରୋଗରେ ଆଉ ଜଣଙ୍କର ଜୀବନ ଗଲା। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସାମିଲି ପଞ୍ଚାୟତ ଅନ୍ତର୍ଗତ ହଳଦୀକୁଣ୍ଡ ଗ୍ରାମରେ ବୁଧବାର ରାତିରେ ଆଉ ଜଣେ ଯୁବକଙ୍କ ଅଜଣା ରୋଗରେ ମୃତ୍ୟୁ ଘଟିଛି। ମୃତ ଯୁବକଙ୍କ ନାମ ଲକ୍ଷ୍ମା ମାଡ଼କାମୀ, 22। ଲକ୍ଷ୍ମା ଗତ 13 ତାରିଖରେ ମାଲକାନଗିରି ସଦର ମହକୁମା ମୁଖ୍ୟ ଚିକିତ୍ସାଳୟରେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇ ଚିକିତ୍ସାଧୀନ ଥିଲେ। 5 ଦିନ ଚିକିତ୍ସା ପରେ ତାଙ୍କୁ 17 ତାରିଖରେ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଥିଲା। ପଟ୍ଟାମୁଣ୍ଡାଇରେ ବୃଦ୍ଧି ପାଉଛି ନକଲି ଔଷଧ କାରବାର। କେନ୍ଦ୍ରାପଡ଼ା ଜିଲ୍ଲା ଭେଷଜ ନିୟନ୍ତ୍ରକ ବିଭାଗର ଅଧିକାରୀ ପଟ୍ଟାମୁଣ୍ଡାଇ ଅଞ୍ଚଳ ପାଇଁ ଏକ ପ୍ରକାର ନୀରବତା ଅବଲମ୍ବନ କରିଛନ୍ତି। ଏହି ବିଭାଗ ସମ୍ପ୍ରତି ଅସାଧୁ ଔଷଧ ବ୍ୟବସାୟୀଙ୍କ ପାଖରେ ବନ୍ଧା ପଡ଼ିଥିବା ଅଭିଯୋଗ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ଭେଷଜ ନିରୀକ୍ଷକ ନୀରବଦ୍ରଷ୍ଟା ସାଜିବାରୁ ବେଆଇନ ଔଷଧ କାରବାର ବ୍ୟାପକ ଭାବେ ବୃଦ୍ଧି ପାଉଛି।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ
Deepak Electronics and Mobile, Women's College Complex, Main Road, Bargarh.